ଗ୍ୟାସ କଳାବଜାର ଯୋଗୁଁ ମହିଳାଙ୍କର ହୋହାଲ୍ଲା। ଆଜ୍ଞା ହଁ, ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବାଲିକଷୋଟିର କିଛି ମହିଳାମାନେ 4 ବର୍ଷ ହେଲା ଗ୍ୟାସ୍ ଆପ୍ଲାଏ କରିଥିଲେ ମଧ୍ୟ ଉଜ୍ଜ୍ୱଳା ଗ୍ୟାସ୍ ପାଇନାହାନ୍ତି। କିନ୍ତୁ ଅଲଗା ଜାଗାରେ ସେମାନେ ଆପ୍ଲାଏ ମଧ୍ୟ କରିପାରୁନାହାନ୍ତି, କାରଣ ମେହେନ୍ଦୀନଗର ସଦାଇ ଇଣ୍ଡିଆନ୍ ଗ୍ରାମୀଣ ବିତରକ କାର୍ଯ୍ୟାଳୟରେ ସେମାନଙ୍କର ନାଁ ଅଛି। ଯଦି ନାଁ ଅଛି, ତେବେ ତାଙ୍କୁ କାହିଁକି ଗ୍ୟାସ୍ ଦିଆଯାଇ ନାହିଁ ବୋଲି ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି 4 ବର୍ଷ ହେଲା ଗ୍ୟାସ୍ ପାଇଁ ଆପ୍ଲାଏ କରିଥିଲେ, ତେବେ ବର୍ଷକୁ 12ଟି ଲେଖାଏଁ ହିସାବରେ 4 ବର୍ଷକୁ 48ଟି ଗ୍ୟାସ୍ ସିଲିଣ୍ଡର ପାଇଥାନ୍ତେ। ଯଦି ଜଣଙ୍କର ଏତେ ହଡ଼ପ ହୋଇଛି, ତାହେଲେ କେତେ ଟାଙ୍କି ଓ କେତେ ଟଙ୍କା ଦୁର୍ନୀତି ହୋଇଥିବ, ତାହା ବିଚାର ଆପଣଙ୍କର।
ଆମେ ଆସି ପହଞ୍ଚିଥିଲୁ ଯେଉଁ ଇଣ୍ଡିଆନ୍ ଆଉ HP gas ପାଇଁ ଲୋକମାନଙ୍କର ଧାରଣା। ସ୍ତ୍ରୀ ଲୋକମାନେ ବର୍ଷା ଦିନେ ନାହିଁ ନଥିବା ହଇରାଣ ହେଉଥିବା ବେଳେ ଦେଖନ୍ତୁ କିଭଳି ବିକ୍ଷୋଭ କରୁଛନ୍ତି। ଆଜ୍ଞା, ଯେଉଁ ଆମର ଅଛନ୍ତି, ଯେଉଁ ମ୍ୟାନେଜର ଯିଏ ଅଛନ୍ତି ଏଠି, ଗ୍ୟାସ୍ର ଯିଏ ମ୍ୟାନେଜର ଏଠି ଅଛନ୍ତି, ସିଏ ଆଜ୍ଞା ନାଲି ଆଖି ଦେଖେଇ କଥାବାର୍ତ୍ତା କରୁଛନ୍ତି ସ୍ତ୍ରୀ ଲୋକ। ଆମକୁ ବି ସେ ଆଜ୍ଞା ପାଠ ପଢ଼େଇଛନ୍ତି। ସିଏ ଆଜ୍ଞା ଟିଚର ହେଇଛନ୍ତି, ଆମେ ଆଜ୍ଞା ଷ୍ଟୁଡେଣ୍ଟ ହେଇ ତାଙ୍କଠୁ ପାଠ ପଢ଼ିଛୁ। ସବୁ କିଛି ନିୟମର। ପୁଣି ତା ଦେହରେ କହୁଛନ୍ତି କ'ଣ ନା ଆମକୁ ସଦର ଥାନା IIC ଅନୁମତି ଦେଇଛନ୍ତି, ଆମେ ଏମିତି ବ୍ୟବହାର କରିପାରିବୁ। ତ ଏଠି ଦେଖନ୍ତୁ, ସିଧାସଳଖ ଆମେ ପ୍ରତିକ୍ରିୟା ନେବା ସ୍ତ୍ରୀ ଲୋକମାନଙ୍କୁ, ସେମାନେ କ'ଣ ପାଇଁ ଆଜି ଆସି ଏଠି ଧାରଣାରେ ବସି ହୋ ହଲ୍ଲା ପାଟିତୁଣ୍ଡ କରିଥିଲେ। କ'ଣ ହେଇଛି ଭଉଣୀ କହିଲେ?
ଆମେ 2018 ମସିହାରେ ଗ୍ୟାସ୍ ଆପ୍ଲାଏ କରିଥିଲୁ। ଆସିଥିଲୁ, ଗାଁ ପ୍ରଚାର ଗାଡ଼ି ଆସିଥିଲା ପ୍ରଚାର। ମୁଁ ସାବିତ୍ରୀ ସାହୁ, ମଣିଗୁଣ୍ଡା ଗ୍ରାମ ପଞ୍ଚାୟତ।
ହଁ, ଆପ୍ଲାଏ କରିଥିଲେ, ସେଠୁ କ'ଣ ହେଇଛି କୁହନ୍ତୁ।
ସେମାନେ ଗାଡ଼ି ପ୍ରଚାର ଗାଡ଼ି ଆସିଥିଲା, ଆମେ ମାଗିଲୁ, ଆମକୁ ଡକୁମେଣ୍ଟ ମାଗିଲେ, ଆମେ ଗ୍ୟାସ୍ ଆଧାର କାର୍ଡ଼ ଦେଲୁ, ଆଉ ଚାଉଳ କାର୍ଡ଼, ରାସନ କାର୍ଡ଼ ଦେଲୁ, ଏତିକି ଡକୁମେଣ୍ଟ ଦେଇଛୁ। ଆଉ ଆମ ଗାଁକୁ ଯାଇନାହାନ୍ତି କି ଆମକୁ ଗ୍ୟାସ୍ ଆଉ ଫେରେଇ ନାହାନ୍ତି 2018 ମସିହାରୁ। ଏପର୍ଯ୍ୟନ୍ତ ଆମ ହାଣ୍ଡି ବି ଚୁଲି କଳା, ରୋଷେଇବାସ କରିବାକୁ ହଇରାଣ। ଯେଉଁ ଷ୍ଟୋଭରେ ରୋଷେଇ କରୁଛୁ, ଚାଉଳ ଛୁଆଙ୍କୁ ପିଲାଙ୍କୁ ଖାଇବାକୁ ଦେଇପାରୁନୁ। ଯେତେବେଳେ ଚୁଲି ଜଳୁନି, ବର୍ଷା ଏମିତି ଲାଗି ରହିଛି। ଆମେ ଏ ଅସୁବିଧା ସୁବିଧାଟା କେମିତି କରିବୁ?
ଆପଣଙ୍କର 18 ମସିହାରୁ ହେଲାଣି?
2018 ମସିହାରୁ ଆଣିଛନ୍ତି।
ତ ଆପଣ ଯେତେବେଳେ ଅଲଗା ଜାଗାରେ ଦେଖିଲେ, କ'ଣ ଦେଖିଲେ? ନେଟ୍
ଆଉ କୋଉଠି ବାହାରୁନି, କିନ୍ତୁ ନେଟ୍ କଟୁନି ଏଠିକି। ଯେତେବେଳେ ଆମେ 4-5 ଥର ଆସିଲୁ, କହୁଛନ୍ତି ନେଟ୍ ତ କଟୁନି ଆଉ।
ସେଠୁ ଏବେ
କ'ଣ ନେଟ୍ କଟୁନି?
ଏବେ ଆସୁଛନ୍ତି, କହୁଛନ୍ତି, ଏବେ ଆଜି ଆସିଛୁ, ଆଜି କହୁଛନ୍ତି କ୍ୟାନସଲ୍ ହେଇଯାଇଛି, ରିଜେକ୍ଟ ହେଇଯାଇଛି, ଏଇ କଥା କହୁଛନ୍ତି।
ଆପଣ ମାସକ ତଳେ ଆସିଥିଲେ, କହିଲେ ଅଛି ଆପଣଙ୍କର।
ଆସିଥିଲୁ, 10 ଦିନ ହେଲା ଆସି କହିଲେ ଡିଲେଟ୍ ହଉନି, ଖାଲି କହିଲେ ଡିଲେଟ୍ ହଉନି, ନେଟ୍ କଟୁନି, ନେଟ୍ କଟୁନି, ଏଇ କଥା କହିଲେ ଆଉ।
ସିଧାସଳଖ ଆଉ ଜଣେ ଆମ ପାଖରେ ଅଛନ୍ତି, ତ ତାଙ୍କୁ ଆମେ ପଚାରି ବୁଝିବା କ'ଣ ହେଇଛି, ତାଙ୍କ ପ୍ରତିକ୍ରିୟା ନେବା। କୁହନ୍ତୁ।
ଆମେ ସେ 2018ରେ ଆମଠୁ ଡକୁମେଣ୍ଟ ନେଇଥିଲେ, ଆଜି ଯାକେ ଗ୍ୟାସ୍ ଦଉନି। ସେଠୁ ଆମେ ଆସିଲୁ ମଝିରେ, ତାପରେ କହିଲେ ଆମେ ତମର ଶୋ ଆସୁନି। ଆମେ ସେଠୁ ଅଲଗା ଜାଗାରେ ଦେଲୁ ଡକୁମେଣ୍ଟ। ଅଲଗା ଜାଗା ଡକୁମେଣ୍ଟ ଦେବାରୁ ଅଲଗା ଜାଗା ସେମାନେ କହିଲେ ତମର କଳପଡ଼ାରେ ଶୋ ଆସୁଛି, ତମେ ଏଠି ଗ୍ୟାସ୍ ପାଇବନି। ଏଠି ଆମେ ଆସି କାଟିନୁ। ସେ ବର୍ତ୍ତମାନ କହୁଛନ୍ତି ତମର ଶୋ ଆସୁନି, ତମେ କାଟି ଦେଇଛ। କିନ୍ତୁ ଆମେ ଏଠି କାଟିନୁ, ଆମେ ଗ୍ୟାସ୍ ଆଜି ଯାକେ ପାଇନୁ।
ଦେଖିପାରୁଥିବେ ଗ୍ୟାସ୍ର ଦୁର୍ନୀତିର କିଭଳି ଏଠି ଚାଲିଛି। ତ ଆମେ ସାଧାରଣ ଲୋକ ଜନସାଧାରଣଙ୍କ ତରଫରୁ ଅନୁରୋଧ କରୁଛୁ, ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। କେନ୍ଦ୍ରାପଡ଼ାରୁ ନମିତା ନାୟକ, ଶାଶ୍ୱତ ନ୍ୟୁଜ୍।
ଆପଣ କୁହନ୍ତୁ।
ଆପଣ ଠିକ କହୁନାହାନ୍ତି।
ନାଇଁ, ଆମେ ବାର୍ତ୍ତା କରୁଛୁ।
ଆପଣ
ନାଇଁ, କାହିଁକି ପରାମର୍ଶ କଣ? ପରାମର୍ଶ କଣ? ଆମେ ଅଫିସ ଭିତରକୁ ଯାଇନୁ ନା, ଆମେ ଅଫିସ ଭିତରକୁ ଯାଇନୁ ବା।
ତମଠୁ ପରାମର୍ଶ ନବ କିଏ?
ଆମେ ଆପଣଙ୍କ ଅଫିସ ଭିତରକୁ ଯାଇନୁ ନା।
କେନ୍ଦ୍ରାପଡ଼ା ଜିଲ୍ଲାରୁ ନମିତା ନାୟକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।